ଜଟଣୀରେ ଇଦ୍ ଉଲ ଫିତର ଧୁମଧାମରେ ପାଳନ। ଆଜି ମୁସଲିମ ଧର୍ମାବଲମ୍ବୀମାନଙ୍କର ପବିତ୍ର ଇଦ୍ ଉଲ ଫିତର। ଇଦ୍ ଉଲ ଫିତରକୁ ଆଖି ଆଗରେ ରଖି ଜଟଣୀ ପୋଲିସ ତରଫରୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଜଟଣୀର ବିଭିନ୍ନ ଧାର୍ମିକ ଅନୁଷ୍ଠାନମାନଙ୍କରେ ପୋଲିସ ମୁତୟନ ଥିଲେ। ଜଟଣୀର ବଡ଼ି ମସଜିଦଠାରେ ସାମୂହିକ ନମାଜ ପାଠ କରାଯାଇଥିଲା। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ କହିଥିଲେ। ଏହି ପର୍ବରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପରିଧାନ କରିବା ସହ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରାଯାଇଥାଏ। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।